ବୟାଳିଶି ସମାଜ ଆଜି ପାଳନ କରୁଛି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଆମର 2 ବର୍ଷର ନୁହେଁ, ପ୍ରକୃତରେ ଏହା ହେଉଛି ଏକ 2500 ବର୍ଷ ତଳର ଏକ ଜାତିର ଉତ୍ସବ, ଯାହା ସମ୍ରାଟ ଅଶୋକ ଏବଂ କଳିଙ୍ଗ ସେନା ମଧ୍ୟରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ଅଶୋକ ଜିତି ମଧ୍ୟ ପରାଜିତ ହୋଇଥିଲେ, ଆଉ କଳିଙ୍ଗ ପରାଜିତ ହୋଇ ମଧ୍ୟ ହୃଦୟକୁ ଜିତି, ସମ୍ରାଟଙ୍କର ହୃଦୟକୁ ଜିତି ବିଜୟ ଲାଭ କରିଥିଲା। ତେବେ ସେଇ ଉତ୍ସବ ସେ ସମୟରେ ପାଳନ ହୋଇପାରିନଥିଲା, ଯାହା ଆମେ 2 ବର୍ଷ ଧରି ପାଳନ କରୁଛୁ। ଏହି ବୟାଳିଶି ସମାଜ ପାଳନ କରୁଛି। ଏହା ହେଉଛି ଆମ ଜାତିର ଗର୍ବ ଆଉ ଐତିହ୍ୟକୁ ମନେ ପକାଇ ଦେବା ପରି ଏକ ପର୍ବ। ଏହି ପର୍ବ ପାଳନ ପଛରେ ଅନେକଙ୍କର ସହାୟତାର ହାତ ରହିଛି। ଯେପରିକି ଆମେ କହିବା ଯେ ନିରଞ୍ଜନ ରାଉତରାୟ ଯିଏ ଆମର ସଭାପତି ଅଛନ୍ତି, ମନୋଜ ଖଟୁଆ ସମ୍ପାଦକ ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି ଲିଙ୍ଗରାଜ ପ୍ରଧାନ, ଉପସଭାପତି ଅଛନ୍ତି ବସନ୍ତ ବରାଳ। ଏଥିସହିତ ଆମର ପ୍ରମୁଖ ସଦସ୍ୟ ଯେଉଁମାନେ ରହିଛନ୍ତି, ଯେମିତିକି ସୂର୍ଯ୍ୟକାନ୍ତ ସାହୁ, ଚିନ୍ମୟାନନ୍ଦ ବଡ଼ଜେନା, ସନ୍ତୋଷ ବେହେରା, ଗୋପୀନାଥ ସାହୁ, ପ୍ରଦୀପ ପ୍ରଧାନ, ମାନସ ପରିଡ଼ା, ଦୀନବନ୍ଧୁ ଜେନା, ନାରାୟଣ ପରିଡ଼ା, ପ୍ରମୋଦ ସ୍ୱାଇଁ, ସୁକାନ୍ତ ବରାଳ, ଅଶୋକ ଗୋଛାୟତ, ଅକ୍ଷୟ ଗୋଛାୟତ, କପିଧ୍ୱଜ ସ୍ୱାଇଁ, ମିଥୁନ ସ୍ୱାଇଁ ଏବଂ ଆମର ଜଣେ ବର୍ଷିୟାନ ସଦସ୍ୟ ସାରଙ୍ଗଧର ରାଉତ ଏବଂ ଆହୁରି ଅନେକ ବର୍ଷିୟାନ ସଦସ୍ୟ ଏଥିସହ ଜଡ଼ିତ ଅଛନ୍ତି। ଏହାକୁ ସମର୍ଥନ ଦେଇଛନ୍ତି, ଏହାକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଏହି ସଂଗଠନକୁ ଆଗେଇ ନେବା ପାଇଁ ସେମାନଙ୍କର ଆପ୍ରାଣ ଉଦ୍ୟମ ରହିଛି। ପ୍ରକୃତରେ ଏହି ଉତ୍ସବ ଯେଉଁ ପାଳନର ଉଦ୍ଦେଶ୍ୟ ଆମର ଗର୍ବ ଆଉ ଗୌରବକୁ କେବଳ ଅନ୍ୟମାନଙ୍କ ନିକଟରେ ପ୍ରଦର୍ଶନ ନୁହେଁ, ଆମର ନିଜର ଐତିହ୍ୟକୁ ନିଜେ ଅନୁଭବ କରିବା ଏବଂ ତାହାକୁ କିପରି ଆମେ ଆଗକୁ ନେଇପାରିବା, ସେଥିପାଇଁ ଏହାର ଉଦ୍ଦେଶ୍ୟ। ଏଇ ଯେଉଁ ଉତ୍ସବ ପାଳନ ହେଉଛି, ଏହା ପଛରେ ଆଉ ଗୋଟେ ବଡ଼ କାରଣ ହେଲା ଯେ ଆମ ଯେଉଁ ବୟାଳିଶି ସମାଜ, ତାହାର ଅନେକ ପ୍ରଥା ଆଉ ପରମ୍ପରା ରହିଛି। ସେଇ ପ୍ରଥା ଆଉ ପରମ୍ପରା ଯେ ପରବର୍ତ୍ତୀ ପିଢ଼ି ତାହାକୁ ଯେପରି ଭୁଲି ନଯାଉ, ତାହାକୁ ମନେ ରଖୁ ଯେ ତାଙ୍କର ଜାତି, ତାଙ୍କର ପ୍ରଥା ଆଉ ପରମ୍ପରା କେତେ ମହାନ ଥିଲା, କିପରି ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା, କିପରି ସେମାନଙ୍କ ଲଢ଼େଇରେ ସେମାନଙ୍କର ପ୍ରାଣ ବିସର୍ଜନ ହେଲେ ବି ଅନ୍ୟମାନଙ୍କ ପ୍ରତି ତାହା ଉଦ୍ଦିଷ୍ଟ ଥିଲା, ସେସବୁ ମନେ ପକାଇ ଦେବା ପାଇଁ, ଏ ଜାତିର ଐତିହ୍ୟକୁ ମନେ ପକାଇ ଦେବା ପାଇଁ ଏହି ପର୍ବ ପାଳନ କରାଯାଉଛି। ଏହି ପର୍ବ ଯେ କେବଳ ପିଲାମାନେ କିମ୍ବା ବୟୋଜ୍ୟେଷ୍ଠମାନଙ୍କ ଭିତରେ ସୀମିତ ନୁହେଁ, ଏହା ପିଲାମାନ ବୟୋଜ୍ୟେଷ୍ଠମାନଙ୍କ ସହିତ ଅନ୍ୟ ଯେଉଁ ରହିଲେ, ଯେଉଁ ଅନ୍ୟ ବର୍ଗମାନେ ରହିଲେ, ମହିଳାମାନେ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ। ଏହି ପର୍ବ ଆଗକୁ ମଧ୍ୟ ଜାରି ରହିବ। ଆମେ ଏ ବର୍ଷ ଯେପରି କରିଛୁ, ଆଗକୁ ଆହୁରି ମଧ୍ୟ ଭଲ ଭାବେ କରିବୁ। ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଏହା ଏକ ପ୍ରେରଣାପ୍ରଦ ହେବ ଯେ ସେମାନେ କିପରି ଏହାକୁ ପରବର୍ତ୍ତୀ ସମୟରେ ପାଳନ କରିବେ ଏବଂ ଏହି ମହୋତ୍ସବ ଆହୁରି ଅଧିକ ଦିନ ଧରି ଚାଲିବ, ସେଥିପାଇଁ ସେମାନେ ପ୍ରଯତ୍ନ କରିବେ। ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଏହାକୁ ଆଜି ଆମ ନିକଟରେ ଗ୍ରହଣ କରିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଏବଂ ଏହି ଉତ୍ସବରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ଯେଉଁ ହଜାର ହଜାର ଲୋକ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି ବୟାଳିଶ ସମାଜ ପକ୍ଷରୁ।
ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଭଲେଣ୍ଟିୟର ଭାଇମାନଙ୍କୁ।
ନମସ୍କାର।
ସେ ଆମ ଗହଣରେ ଉପସ୍ଥିତ ହେଲେଣି, ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ପାଇଁ। ଏବେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु।
ଭୁବନେଶ୍ୱର ନିକଟବର୍ତ୍ତୀ ଜୟପୁର ମେଳଣ ପଡ଼ିଆଠାରେ ଦ୍ୱିତୀୟ 42 ସମାଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଅଭିନେତା ଜୀବନ ପଣ୍ଡା, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ସରପଞ୍ଚ ଅନିତା ସୁବୁଦ୍ଧି ଓ ଜୟନ୍ତ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକ ଡକ୍ଟର ସୌମ୍ୟା ପରିଡ଼ା, ମୁକେଶ ପରିଡ଼ା, ବିଶ୍ୱଜିତ ଦାସ, ପ୍ରଶମିତା ମହାନ୍ତି, ଡକ୍ଟର ଲିଙ୍ଗରାଜ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି ମାଟିର ସୁକନ୍ୟା ଓଏଏସ୍ ରୀନାରାଣୀ ସ୍ୱାଇଁ, ଓଜେଏସ୍ ନର୍ମଦା ପ୍ରଧାନଙ୍କୁ ଦ୍ୱିତୀୟ 42 ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। 42 ସମାଜର ସଭାପତି ନିରଞ୍ଜନ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କବି ତଥା ସାମ୍ବାଦିକ ଅକ୍ଷୟ ସ୍ୱାଇଁ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ମନୋଜ ଖଟୁଆ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଲିଙ୍ଗରାଜ ପ୍ରଧାନ। ଏହି ଅବସରରେ ଗୋଟିପୁଅ, ପାଇକା ଆଖଡ଼ା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଏ ଜାତିର ଗାଥା। ଏ ପାହାଡ଼ କହୁଛି ଏ ଜାତିର ଗୌରବ, ଆଉ ଏ ପ୍ରାନ୍ତ କହୁଛି ଲୁହ ଲହୁର ଇତିହାସ, ଖ୍ରୀଷ୍ଟପୂର୍ବ ତୃତୀୟ ଶତକର ଇତିହାସ, ରକ୍ତ ରଞ୍ଜିତ ଏକ ଭୟଙ୍କର ଇତିହାସ।
ଯେଉଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଠିକାର ଯେଉଁମାନେ ଆୟୋଜକ, ଯେଉଁମାନେ ପ୍ରଯୋଜକ, ସମସ୍ତଙ୍କୁ ଧନ୍ୟବାଦ। ହୁଏତ ଆମେ ଭୁବନେଶ୍ୱର ପାଖାପାଖି ରହୁଛୁ, ତେଣୁ ଇଟିପୁର ବିଷୟରେ ଆମର ଜ୍ଞାନ ଟିକେ ଅଛି।
2285 ବର୍ଷ ତଳର ପ୍ରାମାଣିକ ଚିତ୍ର ଯେଭଳି ଭାବରେ ଏଠି ପ୍ରତିଫଳିତ ହେଲା ଚଳମାନ ଦୃଶ୍ୟରେ, ଏ ମାଟିର ଇତିହାସ ସମ୍ପର୍କରେ ସମ୍ୟକ ଜ୍ଞାନ ଥିବାରୁ ଏବଂ ସଞ୍ଚାଳିକା ମହୋଦୟା ମୋତେ ମନେ ପକାଇ ଦେଇଥିବାରୁ ପଦ୍ମଚରଣ ପଟ୍ଟନାୟକଙ୍କର ସେ କାଳଜୟୀ ପଙ୍କ୍ତି ସ୍ୱତଃ ମୋ ମନ ଭିତରେ ମହାବିଦ୍ୟାଳୟ ଛାତ୍ର ଜୀବନର ସେ ପଙ୍କ୍ତିଟି ପ୍ରତିଧ୍ୱନିତ ହେଉଛି କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ର ସ୍ଥାନ, କେତେ ଦିନର ଏ ଗୌରବ ଶ୍ମଶାନ। ଯହିଁ ଟେକିଦେଲେ ଟେକା ଖଣ୍ଡେ ଅଛି, ମିଳିଯିବ ବୀର ଅସ୍ଥି ଭେଦ ଗ୍ରନ୍ଥି, ପ୍ରତି ଟାଙ୍ଗି ତୋଟା ପୁରାଣ ଦ୍ରୁମରେ ଲକ୍ଷ୍ୟ ଭେଦ ଚିହ୍ନ ରାଜଇ ଭାସ୍ୱରେ। ଏ ବୀର ଓଡ଼ିଆ ମାଟିର ଇଏ କେନ୍ଦ୍ରବିନ୍ଦୁ। ବିଶେଷ କରି ଦଧୀଚିଙ୍କ ନାମ ଅନୁସାରେ ଦଧିଭଦ୍ରା, ଦଧିଭଦ୍ରାର ଅପଭ୍ରଂଶିତ ନାମ ଦୟା, ଦୟାର କୂଳରେ ପ୍ରଥମ ଶତାବ୍ଦୀରେ ପେରିପ୍ଲସରେ ଉଲ୍ଲେଖ ଅଛି, ପୃଥିବୀର ପ୍ରଥମ ଶିଳ୍ପ ଏଠି ପ୍ରତିଷ୍ଠା ହେଇଥିଲା, ଯୋଉଟା ହେଉଛି ଜାହାଜ କାରଖାନା। ଯୋଉ ଜାହାଜ କାରଖାନାରୁ ନନ୍ଦିଆ ନାମକ ଜାହାଜ ଉତ୍ପାଦନ ହେଇ, କାରଣ ଆମେ ଜାଣିଛେ ଆମେ ଓଡ଼ିଆ ମାନେ ହେଉଛି ବିଶ୍ୱର ପ୍ରଥମ ନୌ ବାଣିଜ୍ୟ ସଂସ୍କୃତିର ଜାତି, ପ୍ରଥମ ଉପନିବେଶ ଜାତି। ଆମର ଓଡ଼ିଶାର ଇତିହାସ ଲେଖାଗଲା ନାହିଁ। ଆମେ ଆମର ଇତିହାସ କିଏ ଲେଖିଲେ? ଯେଉଁମାନେ ବିଜେତା, ଯେଉଁମାନେ ଓଡ଼ିଆ ଜାତିର ବିଦ୍ୱେଷୀ, ସେମାନେ ଓଡ଼ିଶାର ଇତିହାସ ଲେଖିଲେ। ଯାହାଫଳରେ ଯେତେବେଳେ ବିଜେତା ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଆଜି କର୍ପୂର ଉଡ଼ି ଯାଇଛି, କନାର ଅବସ୍ଥା ଜରାଜୀର୍ଣ୍ଣ। ସେଇ କନା ଭିତରେ ଯେତେବେଳେ ଓଡ଼ିଆ ସଂସ୍କୃତିର ପ୍ରମୁଖ ଅଙ୍ଗ ଲୋକ ନୃତ୍ୟ, ଲୋକ ନାଟକ, ଲୋକ ଢଗଢମାଳି, ଲୋକ ଗାଥା ଲୋକଙ୍କ ନିକଟରୁ ଲୋପ ପାଇଛି, ସେତେବେଳେ ଆଜି ମହୋତ୍ସବର ଯେଉଁ ପରିକଳ୍ପନା, ସେଥିପାଇଁ ଆୟୋଜକମାନେ ଧନ୍ୟବାଦର ପାତ୍ର। ଆମକୁ ଲଢ଼େଇ କରିବାକୁ ପଡ଼ିଲା। ୟା ପୂର୍ବରୁ ପ୍ରାମାଣିକ ଚିତ୍ର କୁହାଯାଉଥିଲା, ପାଇକ ଏକ ଜାତି ନୁହେଁ, ପାଇକ ଏକ ପ୍ରବୃତ୍ତି। 1817ର ପାଇକ ସଂଗ୍ରାମ, ସେ ସଂଗ୍ରାମର ମହାଧିନାୟକ ଥିଲେ ବକ୍ସି ଜଗବନ୍ଧୁ, ଉପ ଅଧିନାୟକ ଥିଲେ ମୀର ହାଇଦର ଅଲ୍ଲୀ, ପେଣ୍ଡିକି ବାହୁବଳେନ୍ଦ୍ର, ଦୀନବନ୍ଧୁ ସାମନ୍ତରାୟ, କୃତିବାସ ପଟ୍ଟଶାଣୀ, ମାଧବ ରାଉତରାୟ, ଏ ବୀରମାନଙ୍କର ଐତିହ୍ୟର ଗାଥା ଏ ମାଟି ଭିତରେ ଅଛି।